କାର ଅଟୋ ମୁହାଁମୁହିଁ ଧକ୍କା, ଅଟୋ ଚାଳକ ଗୁରୁତର। ଗଞ୍ଜାମ ସୋରଡ଼ା ଥାନା ଖାରିକୁଡ଼ା ମେଗା ନର୍ସରୀ ନିକଟରେ ଭୟଙ୍କର ଦୁର୍ଘଟଣା। କାର ସହ ପିଟି ହେଲା ଅଟୋ, ଅଟୋ ଚାଳକ ଗୁରୁତର। ଗୁରୁତର ଅଟୋ ଚାଳକ ହେଲେ ରାଇପନ୍ଧ ଗ୍ରାମର ତୀର୍ଥ ବିଷୋୟୀ। ସୂଚନା ମୁତାବକ, ତୀର୍ଥ ବିଷୋୟୀ ନିଜର ଅଟୋ ଯୋଗେ ସୋରଡ଼ାରୁ କାମ ସାରି ନିଜ ଘର ରାଇପନ୍ଧକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋ ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଟୋ ଚାଳକଙ୍କ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଚାଳକଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।